10 ବର୍ଷ ହେବ ଅସମ୍ପୂର୍ଣ୍ଣ ନଦୀବନ୍ଧ କାମ। ବର୍ଷା ଦିନେ ଗାଁରେ ପଶୁଛି ବନ୍ୟା ଜଳ। ବ୍ୟାପକ କ୍ଷତି ସହୁଛନ୍ତି ଗ୍ରାମବାସୀ। ଫସଲ ମଧ୍ୟ ନଷ୍ଟ ହେଉଛି। ଜଳବନ୍ଦୀ ହୋଇପଡୁଛି ପୁରା ଅଞ୍ଚଳ। ଏଭଳି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାଘବପୁର ଗାଁ ଲୋକେ। ଏଠାରେ ବାସ କରନ୍ତି 400 ପରିବାର। ବୈତରଣୀ ନଦୀ କୂଳରେ ଥିବା ଏହି ଗାଁର ଲୋକେ ଗତ 10 ବର୍ଷ ଧରି ଦୁଃଖରେ ଏଭଳି କାଳ କାଟୁଛନ୍ତି।
ନଦୀ ବନ୍ଧଟି ଆସିକି ଆମରି ଗାଁ ପାଖରେ ରହିଯାଇଛି, ଏଇଠି ମୁକୁଳା ରହିଛି। ଏମ୍ବାଙ୍କମେଣ୍ଟ ପର୍ଯ୍ୟନ୍ତ 3 କିଲୋମିଟର ଦୂରତା ପର୍ଯ୍ୟନ୍ତ ରହିଯାଇଛି, ଯାହାଦ୍ୱାରା କି ବର୍ଷା ଦିନ ଆସିଲେ ଆମ ଭିତରେ ଏତେ ଭୟ ସଞ୍ଚାର ହୁଏ ଯେ ଆମେ ଏ ଗାଁରେ ରହିବୁ କି କୁଆଡ଼େ ପଳେଇଯିବୁ, ସେଇ କଥା ଭାବୁ।
ତେଣୁକରି ନଦୀ ଆସିଲେ ଆମର ଗୋଟେ ଏତେ ଭୟ ତେଣୁ ଚଡ଼କ ପଡ଼ିଯାଏ। ଆମର ବିଲବାଡ଼ି, ଧାନ, ଛୁଆ ପାଠ ପଢ଼ିବା, ରୋଗୀ ଯିବା ଆସିବା, ଏତେ ଯାତାୟାତ ଅସୁବିଧା ହୁଏ। ତେଣୁକରି ଆମେ ବହୁତ ଅସୁବିଧା ଭିତରେ ପଡ଼ୁ। ପ୍ରଶାସନକୁ ବାରମ୍ବାର ଦରଖାସ୍ତ କଲା ପରେ, ଅନୁରୋଧ କଲା ପରେ ପ୍ରଶାସନ ଏପର୍ଯ୍ୟନ୍ତ ଆମର କିଛି ଦୁଃଖ ବୁଝୁନାହାନ୍ତି।
କେବଳ ରାଘବପୁର ଗାଁ ନୁହେଁ, ଏଠାରୁ 3 କିଲୋମିଟର ଦୂର ନୂଆଗାଁ ଯାଏ ବୈତରଣୀ ନଦୀବନ୍ଧ ଅସମ୍ପୂର୍ଣ୍ଣ ଥିବାରୁ ପାଞ୍ଚଟି ପଞ୍ଚାୟତର 40ଟି ଗାଁର 10,000 ଲୋକ ବର୍ଷା ଦିନେ ଅସୁରକ୍ଷିତ ହୋଇପଡ଼ନ୍ତି। ଏହି ସବୁ ଗାଁ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହେ। ବୈତରଣୀ ନଦୀର ଅପରପାର୍ଶ୍ୱରେ ନଦୀବନ୍ଧ ସମ୍ପୂର୍ଣ୍ଣ ହୋଇନଥିବାରୁ ବନ୍ୟା ଆସିଲେ ଏହି ଗାଁର ଲୋକମାନେ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ଅନ୍ୟପଟେ ଜଳସମ୍ପଦ ନିର୍ବାହୀ ଯନ୍ତ୍ରୀଙ୍କ କହିବା ଅନୁଯାୟୀ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଜମି ଅଧିଗ୍ରହଣ ପରେ ବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଦେଖିବେ, ରାଘବପୁରଠୁ ବଳିପୁର ପର୍ଯ୍ୟନ୍ତ ସେ 3 କିଲୋମିଟର ମୁକୁଳା ପଡ଼ିଛି, ଯାହାଫଳରେ କି ଇଏ ଅଞ୍ଚଳର ଜନସାଧାରଣ, ନଦୀ ବର୍ଷା ଦିନ ଆସିଲାଣି, ନଦୀ ବର୍ତ୍ତମାନ ବଢ଼ିବ, ଯାହାଫଳରେ କି ଏଇ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। କାରଣ ସ୍କୁଲ, କଲେଜ, କୌଣସି ଜାଗାରେ, ମେଡ଼ିକାଲ, କୌଣସି ଜାଗାକୁ ଯାଇପାରିବେ ନାହିଁ। କାରଣ ଏଇ ନଦୀବନ୍ଧକୁ ମୁଁ ଜିଲ୍ଲା ପରିଷଦ ମିଟିଂରେ ବାର ବାର ଦାବି କରି ଆସୁଛି, ଆଜି ପର୍ଯ୍ୟନ୍ତ ନଦୀବନ୍ଧ ହେଇପାରୁନାହିଁ।
ବି ରାଘବପୁର ବଳିପୁର, ସେଇଟା ଆମର TSC, ସେଇଟା ବି ଏପ୍ରୁଭ୍ ହେଇ ରହିଛି। କିନ୍ତୁ ଜମି ଅଧିଗ୍ରହଣ ପାଇଁ ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ କ'ଣ ନା ଆମର ଅମିନ ନିହାତି ଦରକାର। ଅମିନ ନହେଲେ ଆମେ କିଛି କାମ କରିବୁନି। ଯେହେତୁ ଆମର ନାହାନ୍ତି, ତେଣୁ ସେଟାକୁ ଆମେ ଆଉଟସୋର୍ସିଂ କରିକି ଜମି ଅଧିଗ୍ରହଣ ପାଇଁ ପ୍ରୋସେସିଂ କରିକି ଅତି ଶୀଘ୍ର ନେକ୍ସଟ ବର୍ଷକୁ ଆମେ ଟେଣ୍ଡର ଡାକିବା ଆଉ।
ତେବେ ଏହି ନଦୀରୁ ବାଲି ଉଠାଇ ସରକାର ଭଲ ରାଜସ୍ୱ ଆୟ କରୁଥିବା ବେଳେ କାହିଁକି ନଦୀବନ୍ଧ ସମ୍ପୂର୍ଣ୍ଣ କରୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ଆନନ୍ଦପୁରରୁ ଦିଲ୍ଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।